ସ୍ଥିତ ଏସ୍ ଏ ଆର୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ସୋୟା ଅଡିଟୋରିୟମଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ସର, ମୁଖ୍ୟ ବକ୍ତା ରୂପେ ପ୍ରଫେସର ଶ୍ରୀଯୁକ୍ତ ଜୟକୃଷ୍ଣ ଦାସ, ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଜେନା, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଶ୍ରୀଯୁକ୍ତ ହରିହର ପାଢ଼ୀ ଯୋଗଦାନ ଦେଇ ଆୟୋଜିତ ସଭାର ମହିମା ମଣ୍ଡିତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ସର ନିଜ ବକ୍ତବ୍ୟ ମାଧ୍ୟମରେ ପିଲାମାନଙ୍କ ଶିକ୍ଷା ଜୀବନରେ ସଂସ୍କାରର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଜୟକୃଷ୍ଣ ଦାସ ଉପସ୍ଥିତ ଅଭିଭାବକମାନଙ୍କୁ ପିଲାମାନଙ୍କ ଲାଳନ ପାଳନ କ୍ଷେତ୍ରରେ ନିଜର ଭୂମିକା ଉପରେ ଆଲୋକପାତ କରିଥିଲେ ଓ ଅନ୍ୟ ସମ୍ମାନିତ ଅତିଥିମାନେ ଆୟୋଜିତ କାର୍ଯ୍ୟକ୍ରମର ରୂପରେଖ ଓ ପିଲାମାନଙ୍କ ଦ୍ୱାରା ଉପସ୍ଥାପିତ ସାଂସ୍କୃତିକ ଉପସ୍ଥାପନା ଉପରେ ନିଜର ଖୁସି ଜ୍ଞାପନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ପରିପ୍ରେକ୍ଷୀରେ ସମାଜର ପାଞ୍ଚଟି ବରେଣ୍ୟ ବ୍ୟକ୍ତିତ୍ୱଙ୍କୁ ଅନୁଷ୍ଠାନ ତରଫରୁ ସମାଜ ସୁଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ଓ ଚିତ୍ତା ଆକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚର ଶୋଭାବର୍ଦ୍ଧନ କରିଥିଲା। ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବ୍ରଜେନ୍ଦ୍ର କୁମାର ପଣ୍ଡା ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ବିଦ୍ୟାଳୟର ଛାତ୍ରୀ ଓ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ମଞ୍ଚର ଗୌରବକୁ ଦ୍ୱିଗୁଣିତ କରିଥିଲା। ବିଦ୍ୟାଳୟର ସମସ୍ତ ସହଯୋଗୀମାନଙ୍କର ଅକ୍ଳାନ୍ତ ସହଯୋଗରେ କାର୍ଯ୍ୟକ୍ରମ ଅତ୍ୟନ୍ତ ସରସ ସୁନ୍ଦର ହୋଇପାରିଥିଲା। ପରିଶେଷରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ପରେ ମଞ୍ଚ ସମାପ୍ତ ହୋଇଥିଲା। Bureau report, Utkal 24 news.
ଆମେମାନେ ବହୁତ ଖୁସି ଅଛୁ, ଏକ୍ସାଇଟେଡ୍ ଥିଲୁ, ନର୍ଭସ୍ ବି ଥିଲୁ ପିଲାମାନେ କେମିତି ପରଫର୍ମ କରିବେ। ଯେମିତିକି ଆନୁଆଲ୍ ଫଙ୍କସନ୍ ଆମେ ବର୍ଷ ସାରା ୱେଟ୍ କରିଥାଉ। It's not a date of day of celebration or enjoyment, also recognition. ତ ପିଲାମାନେ ଯାହା ଯାହା ବର୍ଷ ସାରା କରିଛନ୍ତି ଇଭେଣ୍ଟସ୍, ତାର ରେକଗ୍ନାଇଜେସନ୍ ମିଳିଲା। ସେମାନେ ବହୁତ ଏକ୍ସାଇଟେଡ୍ ଥିଲେ ଆଉ ଆମେମାନେ ବହୁତ ଖୁସି ଅଛୁ। ପିଲାମାନଙ୍କୁ ଯାହା ଶିଖେଇଥିଲୁ କଲଚରାଲ୍ ଇଭେଣ୍ଟ, ସେମାନେ ବହୁତ ଭଲରେ ପରଫର୍ମ କଲେ। ସୋ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ରୂପେ ଏସ୍ ଏ ଆର୍ ପବ୍ଲିକ ସ୍କୁଲ କଳିଙ୍ଗ ବିହାରର ଏହି ବାର୍ଷିକ ଉତ୍ସବର ନାଁ ଥିଲା ଅମୃତାୟନ। ଏହି ଅମୃତର ବର୍ଷଣ ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣର ପରିପ୍ରକାଶ, ପିଲାମାନଙ୍କ ଭିତରେ ଲୁଚି ରହିଥିବା କଳା, ପିଲାମାନଙ୍କ ଭିତରେ ଲୁଚି ରହିଥିବା ସଂସ୍କୃତିକୁ ଉଜ୍ଜୀବିତ କରିବା, ତାଙ୍କ ଭିତରେ ପ୍ରତିଭାକୁ ବାହାରକୁ ବାହାର କରିବା ଆମର ଏ ଆନୁଆଲ୍ ବାର୍ଷିକ ଉତ୍ସବର ମୂଳ ଉଦ୍ଦେଶ୍ୟ ଥିଲା, ଯାହା ଆଜି ଏଠାରେ ସଫଳ ହୋଇପାରିଛି। ସମସ୍ତ ଅଭିଭାବକମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ସମସ୍ତେ ଆମକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏହା ଆମ ପାଇଁ ସବୁଠାରୁ ବଡ଼ ଶ୍ରେଷ୍ଠ ମୁହୂର୍ତ୍ତ ଥିଲା। ନିଶ୍ଚିତ ରୂପେ ଆମର ଏସ୍ ଏ ଆର୍ ପବ୍ଲିକ ସ୍କୁଲ ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରଖେ ଶିକ୍ଷା କ୍ଷେତ୍ରରେ। ଆଜିର ସମୟରେ ପିଲାମାନେ ଆଧୁନିକ ଶିକ୍ଷା ସହିତ ତ ଯୋଡ଼ି ହେଉଛନ୍ତି, କିନ୍ତୁ ଆମ ଭାରତୀୟ ସଂସ୍କୃତି, ଆମର ମାଟି ମାର ପରିଚୟ, ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକତା ଏବଂ ଆଧୁନିକତାର ମିଶ୍ରଣ ହେଉଛି ଆମ ବିଦ୍ୟାଳୟର ପରମ ଉଦ୍ଦେଶ୍ୟ। ଏଠି ପିଲାମାନଙ୍କ ଭିତରେ ବେଦଗାନଠୁ ଆରମ୍ଭ କରି ପିଲାମାନଙ୍କ ଭିତରେ ଇଂରାଜୀ କଥନର ଆରମ୍ଭକୁ ଉପଯୋଗ କରାଇବାର ଆମେ ଆମ ବିଦ୍ୟାଳୟରେ ବିଶେଷତ୍ୱ ଦେଉଛୁ। ଆଗାମୀ ସମୟରେ ଆମେ ପିଲାମାନଙ୍କ ପାଇଁ ଉଚ୍ଚସ୍ତର ବ୍ୟବସ୍ଥା, ପିଲାମାନଙ୍କ ଭିତରେ ତାଙ୍କର ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ତାଙ୍କୁ ଆନ୍ତର୍ଜାତିକ ସ୍ତରରେ, ରାଜ୍ୟ ସ୍ତରରେ, ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଆମେ ନିଶ୍ଚିନ୍ତ ପ୍ରୟାସ କରିବୁ। ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରାଇବୁ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ଆଗାମୀ ଦିନର ଲକ୍ଷ୍ୟ ମଧ୍ୟ ଏହା ହିଁ ରହିବ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।